ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନିଜର ପ୍ରିୟର ଚ୍ୟାନେଲ ARS tutorial Bai ଆକାଶ ସାର୍କୁ। ତ ପିଲାମାନେ, ତମେ ସମସ୍ତେ ତ ଜାଣିଛ କି ଖୁବ୍ ଶୀଘ୍ର, ମାନେ ଆଉ ଦିନେ ଦୁଇ ଦିନ ପରେ ତମ ସମସ୍ତଙ୍କର ଷ୍ଟାର୍ଟ ହେଇଯିବ ସ୍ପେସିଆଲ ଓଜେଇଇ ଏକ୍ଜାମ୍। ଓକେ, ତ ଯାହାକି 15 ଜୁଲାଇ ଆଉ 16 ଜୁଲାଇରେ ରହୁଛି। ତ 15 ଜୁଲାଇ, 16 ଜୁଲାଇ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ସେ ପିଲାମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କ'ଣ ସବୁ ନେସେସରି ଜିନିଷ ବା କେଉଁ ସବୁ ଡ୍ରେସ୍ କୋଡ଼୍ ପିନ୍ଧିକି ଯିବେ, ସେ ରିଗାର୍ଡ଼ିଂ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଇସାରିଲା ପରେ ସେ ଭିଡ଼ିଓକୁ ଯାଇକି ଦେଖିପାରିବ। ଓକେ, ତ ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ତୁମେ ସମସ୍ତେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବ କି ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପେସିଆଲ ଓଜେଇଇ ପାଇଁ କ'ଣ ସବୁ ରିକ୍ୱାୟାର୍ଡ ବା ନେସେସରି ଡକୁମେଣ୍ଟସ୍ ଆବଶ୍ୟକ। ଯଦି ଗୋଟେ ପିଲା ସେ ଡକୁମେଣ୍ଟସକୁ ନ ନେଇକି ଯାଇଥାଏ, ସେ ଯେତେ ଭଲ ଭାବେ ପ୍ରିପାରେସନ୍ କଲେ ମଧ୍ୟ ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେଇପାରିବ ନାହିଁ। ତ ଯେଉଁଟାକି ତମ ସମସ୍ତଙ୍କ ପାଇଁ ବହୁତ ପିଲାମାନେ ନେସେସରି ହେବାକୁ ପଡ଼ୁଛି। ଓକେ, ତ ଏଇ ଭିଡ଼ିଓରେ ଟୋଟାଲ A to Z information ତମକୁ ମୁଁ ଜଣେଇବି, କେଉଁ କେଉଁ ଡକୁମେଣ୍ଟସକୁ ତମେମାନେ ସାଙ୍ଗରେ ରଖିବ, କାହାକୁ ନବ, କାହାକୁ ନବନି। ଯଦି ବ୍ୟାଗ୍ ପିଲାମାନେ ନେଇକି ଯାଉଛ, ଏକୁଟିଆ ଯାଉଛ, ବ୍ୟାଗ୍ସ ନେଇକି ଯାଉଛ, ତାକୁ କ'ଣ କରିବ, A to Z information ପିଲାମାନେ ଗୋଟିଏ ଭିଡ଼ିଓ ତମମାନଙ୍କୁ ଦେବି। ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ପ୍ରତିଦିନ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତମମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଥ୍ରୁରୁ ପାଇପାରିବ। ଓକେ, ତ ପିଲାମାନେ, ଚାଲ ଆମେ ଜାଣିବା କି ଡକୁମେଣ୍ଟସ୍ ଆମର କ'ଣ ସବୁ ନେସେସରି ଅଛି। ଓକେ, ତମେ ସମସ୍ତେ ତ ଜାଣିଛ କି ସ୍ପେସିଆଲ ଓଜେଇଇ ପାଇଁ ଆମର ବହୁତ ସାରା କୋର୍ସେସ୍ ପ୍ରୋଭାଇଡ଼ କରାଯାଇଛି ଓଜେଇଇ ତରଫରୁ। କ'ଣ କ'ଣ ତମେ ଜାଣିଛ? ଯେଉଁମାନେ MBA ପିଲାମାନେ, ସେମାନେ ମଧ୍ୟ ସ୍ପେସିଆଲ ଓଜେଇଇ ଦେଇପାରିବେ। ଓକେ, MCA ପିଲା ମଧ୍ୟ ସ୍ପେସିଆଲ ଓଜେଇଇ ଦେବେ, ବି ଫାର୍ମା ପିଲା ମଧ୍ୟ ସ୍ପେସିଆଲ ଓଜେଇଇ ଦେବେ, ତମେ ସମସ୍ତେ ଜାଣିଛ। ବିଟେକ୍ ପିଲା ମଧ୍ୟ ଆମର ସ୍ପେସିଆଲ ଓଜେଇଇ ଦେବେ। ଆଉ କିଛି ଦିନ ଗଲା ପରେ BSc nursing ପିଲାମାନେ ମଧ୍ୟ ଆମର କ'ଣ ଦେବେ? ସ୍ପେସିଆଲ ଓଜେଇଇ ଦେବେ। ଓକେ, ତ BSc ନର୍ସିଂକୁ ଛାଡ଼ିକି ଏଇ ଯେଉଁ ଚାରିଟା କୋର୍ସ ବିଷୟରେ, ଯାହାକି ଅଲରେଡ଼ି କ୍ଲାସେସ୍ ଆମର ପେଡ୍ ବ୍ୟାଚ୍ରେ ମଧ୍ୟ କଭର ହେଉଥିଲା, ସେ ପିଲାମାନଙ୍କ ମଧ୍ୟ ଡାଉଟ୍ ଥିଲା କି ସାର୍, ଆମେ ଡକୁମେଣ୍ଟସ୍ କ'ଣ ନେଇକି ଯିବୁ, ଆପଣ ଗୋଟେ ଭିଡ଼ିଓ କରିକି ଆମକୁ ଜଣାନ୍ତୁ। ଓକେ, ତ ପିଲାମାନେ, ଟୋଟାଲ ତୁମକୁ ଜଣେଇବି, ଟେକ୍ନିକ୍ କରିକି ବୁଝେଇବି, ଯେମିତି ଗୋଟେ ଛୋଟ ପିଲା ମଧ୍ୟ ବୁଝିପାରିବ ମୋ ଭିଡ଼ିଓ ଦେଖିକି। ଓକେ, ତ ଫାର୍ଷ୍ଟ ଜିନିଷ କ'ଣ? କେଉଁ କେଉଁ କୋର୍ସ ପିଲାମାନେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ, ତାକୁ ପିଲାମାନେ ଫାଷ୍ଟ ମୁଁ ଏଇ ଜିନିଷ କଭର କରିବି। ଓକେ, ତ ଦେଖ ପିଲାମାନେ, ଆମେ ଏତିକି ଜାଣିଦେଲେ କ'ଣ କି ଏଇ କୋର୍ସ ପିଲାମାନଙ୍କର ଏକ୍ଜାମ୍ ଅଛି କେବେ? 15 ଆଉ 16 ଜୁଲାଇ, 15 ଆଣ୍ଡ 16 ଜୁଲାଇରେ। ବୁଝିପାରିଲ? 15 ଆଉ 16 ଜୁଲାଇରେ ସିଫ୍ଟ ୱାଇଜ୍ ତମମାନଙ୍କର ଏକ୍ଜାମ୍ ହେବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଜାଣିବା ଡକୁମେଣ୍ଟସ୍ ନେସେସରି କ'ଣ, ସେଇ ଜିନିଷଟା ତମକୁ ବର୍ତ୍ତମାନ ମାନେ କଭର କରିବି। ଓକେ, ତ ଫାର୍ଷ୍ଟ ଜିନିଷ ପିଲାମାନେ କ'ଣ? ତମେ ନିଜେ ଇମାଜିନ୍ କର, ଯେତେବେଳେ ଏକ୍ଜାମ୍ ହଲ୍କୁ ତମମାନେ ଏଣ୍ଟ୍ରି କରିବ, କ'ଣ କରିବ? ଏକ୍ଜାମ୍ ହଲ୍କୁ ତମମାନେ ଯିବ, କେଉଁ ବେସିସ୍ରେ ସେମାନେ ଜାଣିବେ କି ତମେ ମାନେ ଏକ୍ଜାମ୍ ଦେବା ପାଇଁ କ୍ୟାଣ୍ଡିଡେଟ୍ସ ଆସିଛି କି ଅଦର ଜଣେ କିଏ ଗୋଟେ ଆସିଛି ବୋଲି? ସେମାନେ କେମିତି ଜାଣିବେ? ଫାର୍ଷ୍ଟ ଥିଙ୍ଗସ୍ ହେଲା, ତମମାନଙ୍କୁ କ'ଣ ନେଇକି ଯିବାର ଅଛି? ତମମାନଙ୍କୁ ନେଇକି ଯିବାର ଅଛି ତମମାନଙ୍କର ଆଡମିଟ୍ କାର୍ଡ। କ'ଣ ନେଇକି ଯିବ ପିଲାମାନେ? ଆଡମିଟ୍ କାର୍ଡ ନେଇକି ଯିବ। ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଟିକେ ସେକେଣ୍ଡ ଯଦି ତମେ ସ୍କିପ୍ କରିବ, ଟୋଟାଲ ପିଲାମାନେ ପ୍ରୋବ୍ଲେମ୍ ତମମାନେ ଫେସ୍ କରିପାରିବେ ଏକ୍ଜାମ୍। ଓକେ, ଆଉ ଏ ଭିତରୁ ଗୋଟେ ବି ଡକୁମେଣ୍ଟ ଯଦି ତମେ ନବନି ଏକ୍ଜାମରେ, ଏକ୍ଜାମ୍ ହଲ୍ ଭିତରୁ ତମକୁ ଏଣ୍ଟ୍ରି କରିପାରିବେ ନାହିଁ। ଓକେ, ତ ଫାର୍ଷ୍ଟ ଜିନିଷ ହେଲା ଆଡମିଟ୍ କାର୍ଡ ତମକୁ ନେବାକୁ ପଡ଼ିବ। ଆଡମିଟ୍ କାର୍ଡ ଯେତେବେଳେ ନବ, ଗୋଟେ ଜିନିଷ ସବୁବେଳେ ପିଲାମାନେ ଧ୍ୟାନରେ ରଖିବ, A4 size ପେପରରେ ନେବ। କ'ଣ ନେବ? A4 size ପେପରରେ ନେବ। ଆଉ ସେକେଣ୍ଡ ଜିନିଷ ହେଲା ଆଡମିଟ୍ କାର୍ଡରେ ତମକୁ ଗୋଟେ ଜିନିଷ ନୋଟିସ୍ କରିବାର ଅଛି, ତମମାନଙ୍କର ନେମ୍ ଦେଖ, ଯାହା କହୁଛି ଦେଖ, ତମର ନେମ୍ର ପିଲାମାନେ ସ୍ପେଲିଂ ଠିକ୍ ଥିବାର ଅଛି, ନେମ୍ର ସ୍ପେଲିଂ ଠିକ୍ ଥିବାର ଅଛି, ତମ ଫାଦର୍ସ ନେମ୍ ପିଲାମାନେ ସ୍ପେଲିଂ ଠିକ୍ ଥିବାର ଅଛି, ମଦର୍ସ ନେମ୍ ସ୍ପେଲିଂ ଠିକ୍ ଥିବାର ଅଛି। ଆଉ ଏଇ ତିନିଟା ଜିନିଷ ପିଲାମାନେ ନେସେସରି ଜିନିଷ। ଯଦି କିଛି ସ୍ପେଲିଂ ତମର ମିଷ୍ଟେକ୍ ଅଛି, ତ ତୁରନ୍ତ ତମେ ମାନେ ଓଜେଇଇ ଅଫିସକୁ ଯାଇକି ତମେ ଭିଜିଟ୍ କରିକି ସେଇଟା ପିଲାମାନେ ଚେଞ୍ଜେସ୍ କରିପାରିବ, ନହେଲେ ତାଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବ। ବୁଝିହେଲା? ଯଦି ତମମାନଙ୍କର ସବୁ ଜିନିଷ ଠିକ୍ ଅଛି, ତ ତାହେଲେ ଠିକ୍ କଥା। ତମେମାନେ କ'ଣ କରିବ? A4 size ପେପରରେ ଆଡମିଟ୍ କାର୍ଡର କଲର ପ୍ରିଣ୍ଟ ଆଉଟ୍ ପିଲାମାନେ ବାହାର କରିବ। କ'ଣ କରିବ? କଲର ପ୍ରିଣ୍ଟ ଆଉଟ୍ ବାହାର କରିବ। କେତେ ଜଣ ପିଲାଙ୍କର କୋଶ୍ଚିନ୍ ଅଛି କି ସାର୍, ଆମେ 2 ପେଜ୍ ଯାକ ବାହାର କରିବୁ ନା ଗୋଟେ ପେଜ୍ ଯାକ ବାହାର କରିବୁ? ତମେ ଗୋଟେ ପେଜ୍ ବାହାର କଲେ ଚଳିବ, 2 ପେଜ୍ ବାହାର କଲେ ଚଳିବ, କିନ୍ତୁ ମୁଁ ତମକୁ ସଜେସନ୍ କରିବି କ'ଣ, ତମେ କେବଳ ଗୋଟେ ପେଜ୍ରେ ହିଁ ବାହାର କର, କାରଣ ସେକେଣ୍ଡ ପେଜ୍ଟା ଆମର କ'ଣ ଥାଏ? ଇନଷ୍ଟ୍ରକ୍ସନ୍ ପିଲାମାନେ ଥାଏ। ବୁଝିହେଲା? ତ କେବଳ ଗୋଟେ ପେଜ୍ର ତମେମାନେ କଲର ପ୍ରିଣ୍ଟ ବାହାର କରିକି ନେବ।
ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ? କୋଉଟା ପିଲାମାନେ ସେକେଣ୍ଡ ଜିନିଷ ନେବ? ସେକେଣ୍ଡ ଜିନିଷ ହେଉଛି, ପ୍ରଥମେ ଆମେ ନେଇଗଲେ ଏଣ୍ଟ୍ରି କରିବା ପାଇଁ ଆଡମିଟ୍ କାର୍ଡ଼। ସେକେଣ୍ଡ ଜିନିଷ ପ୍ରୁଫ୍ କିଛି ପିଲାମାନେ ଦରକାର। ପ୍ରୁଫ୍ ମାନେ କ'ଣ? ତମେ ସେଇ କ୍ୟାଣ୍ଡିଡେଟ୍ସ ଆଉ ଯାହାର କି ନାଁ, ଗାଁ, ଠିକଣା ସବୁ ସମାନ ଅଛି ଯେତେବେଳେ ତମେ ଫର୍ମ ଭରିଥିଲ। ବୁଝ ଭଲସେ ମୁଁ କ'ଣ କହୁଛି। ଯେତେବେଳେ ତମେ ଫାଷ୍ଟ ରେଜିଷ୍ଟର କରିଥିଲ, ଆପ୍ଲାଏ କରିଥିଲ ଫାଷ୍ଟ, ତ ଆପ୍ଲାଏ କଲା ବେଳେ ଯେଉଁ ନାଁ, ବାପା ନାଁ, ଗାଁ ନାଁ ସବୁ ଜିନିଷ ଦେଇଥିବ, ଯେଉଁ ଡାଟା ଦେଇଥିବ ବା ଇନଫର୍ମେସନ୍ ଦେଇଥିବ, ସେ ଡାଟାଟା ତମର କିଛି ଅଦର ଡାଟା ସହ ସମାନ ଅଛି ନା ନାହିଁ, ସେମାନେ ଫାଷ୍ଟ ଚେକ୍ କରିବେ। ତ ସେ ଅଦର ଡାଟା କ'ଣ ବା ସେ ପ୍ରୁଫ୍ ଡାଟା କ'ଣ? ତମର ହେଉଛି ପିଲାମାନେ ଆଧାର କାର୍ଡ଼। ବୁଝିଲା କ'ଣ? ଆଧାର କାର୍ଡ଼। ବହୁତ ସାରା ପିଲାମାନଙ୍କର ଆଧାର କାର୍ଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ତମମାନେ କ'ଣ ନେଇକି ପାଇ ଯାଇପାରିବ? ଭୋଟର ଆଇଡି କାର୍ଡ଼ ଯାଇପାରିବ, ନେଇପାରିବ, ଡ୍ରାଇଭିଂ ଲାଇସେନ୍ସ ବି ନେଇପାରିବ, ରେସନ କାର୍ଡ଼ ମଧ୍ୟ ନେଇପାରିବ। କିନ୍ତୁ ସବୁବେଳେ ପ୍ରିଫରେବଲ୍ ପିଲାମାନେ କୋଉଟା ମୁଁ କହିବି, ତମମାନେ ଆଧାର କାର୍ଡ଼ ନେଇକି ଯାଅ। ଓକେ, ଯେତେବେଳେ ଆଧାର କାର୍ଡ଼ ତମମାନେ ନେଇକି ଯିବ, ତ ସେମାନେ କ'ଣ ତମର ସେଠି ଚେକ୍ କରିବେ? ତମକୁ ସେମାନେ ପଚାରିବେ କି ଆଧାର କାର୍ଡ଼ରେ ଯେଉଁ ନାଁ ତମର ଅଛି, ତମ ନାଁ ସହିତ ତମ ଆଡମିଟ୍ କାର୍ଡ଼ର ନେମ୍ର ସ୍ପେଲିଂ ଠିକ୍ ଅଛି ନା ନାହିଁ, ସେଇଟା ପିଲାମାନେ ସେ ଚେକ୍ କରିବେ। ବୁଝିହେଲା? ସେକେଣ୍ଡ ଜିନିଷ କ'ଣ ଚେକ୍ କରିବେ? ଆଧାର କାର୍ଡ଼ରେ ଥିବା ତୁମ ବାପାଙ୍କ ନେମ୍ର ସ୍ପେଲିଂ ସହିତ ତମ ଆଡମିଟ୍ କାର୍ଡ଼ ଥିବା ବାପାଙ୍କ ନେମ୍ ସ୍ପେଲିଂ ଠିକ୍ ଅଛି ନା ନାହିଁ, ସେଇଟା ଚେକ୍ କରିବେ। ଥାର୍ଡ଼ ଜିନିଷ କ'ଣ? ତମ ଯେଉଁ ଆଡ୍ରେସ୍ ପିଲାମାନେ ଦେଇଥିବ, ସେ ଆଡ୍ରେସଟା ଯାହା ବି ଆଧାର କାର୍ଡ଼ରେ ଲେଖା ହେଇଛି ସେଇଟା ସହିତ ସମାନ ଅଛି ନା ନାହିଁ। ତମକୁ ସେ ପଚାରିବେ, ତୁମ ଆଡ୍ରେସ୍ କ'ଣ କୁହ, ତୁମ କି ତମ ବାପାଙ୍କ ନାଁ କ'ଣ କୁହ, ସେଇଟା ପଚାରିବେ ଯେତେବେଳେ ତମେ ଯାଇକି ସେଇଠି ଏକ୍ଜାମ୍ ଦେବାକୁ ଯିବ। ବୁଝିପାରିଲ ପିଲାମାନେ? ଏଇ ଦୁଇଟା ଜିନିଷ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତାପରେ ଆଉ ଅଦର ଜିନିଷ କ'ଣ ନେସେସରି? ଥାର୍ଡ଼ ଜିନିଷ ପିଲାମାନେ ହେଉଛି, ତମମାନଙ୍କୁ କ'ଣ ନେଇକି ଯିବାର ଅଛି? ଆମେ ଜାଣିଲେ ଆଡମିଟ୍ କାର୍ଡ଼ ନେଲେ, ଆମେ ଜାଣିଲେ କ'ଣ ଆମେ ଆଧାର କାର୍ଡ଼ ନେବା ଆଜ୍ ଏ ପ୍ରୁଫ୍ ରୂପେ, ଯେଉଁଟାକି ସବୁ ଠିକ୍ ଥିବାର ଅଛି। ବୁଝିଲା? ଥାର୍ଡ଼ ଜିନିଷ ହେଲା ତମମାନଙ୍କୁ ଫଟୋଜ ପିଲାମାନେ ନେଇକି ଯିବାର ଅଛି। ଫଟୋ କେତେଟା ପିଲାମାନେ ଫଟୋ ନେବ? ପାଖାପାଖି ଦୁଇରୁ ପିଲାମାନେ ଚାରିଟା ଫଟୋ ନେଇଗଲେ ଠିକ୍ ହେବ। ମିନିମମ୍ ପିଲାମାନେ ଦୁଇଟା ଫଟୋ ନେଇକି ଯିବ, ଯେଉଁଟାକି ତମ ପାଇଁ ନେସେସରି ହେବ। ଦୁଇରୁ ଅଧିକ ଫଟୋ ନେଲେ ମଧ୍ୟ କିଛି ପିଲାମାନେ ପ୍ରୋବ୍ଲେମ୍ସ ନାହିଁ। ବୁଝିହେଲା? ଏତିକି ହେଉଛି ନେସେସରି ପିଲାମାନେ ଡକୁମେଣ୍ଟସ୍ ତମମାନଙ୍କ ପାଇଁ। ଫୋର୍ଥ ଜିନିଷ କ'ଣ? ଫୋର୍ଥ ଜିନିଷ ହେଉଛି, ତମେ ମାନେ ଚାହିଁବ ଯଦି ଗୋଟେ ପେନ୍ ପିଲାମାନେ ନେଇପାରିବ। କ'ଣ ନେଇପାରିବ? ଗୋଟେ ପେନ୍ ନେଇପାରିବ। ସେ ପେନ୍ଟା ପିଲାମାନେ କ'ଣ ହେଇଥିବା ଦରକାର? ଯେମିତି ଦେଖ, ଏଇଟା ପିଲାମାନେ ପେନ୍, ୟା ଭିତରେ ଇଙ୍କ ପିଲାମାନେ କିଛି ଜଣା ପଡ଼ୁନି। ତ ମୁଁ ଗୋଟେ ପେନ୍ ପିଲା ନେବ ଯାହା ଭିତରେ ରିଫିଲ୍ ପିଲାମାନେ ତମର କ'ଣ ଜଣା ପଡ଼ୁଥିବ। ବୁଝିହେଲା? ଯଦି ପେନ୍ ନ ନେବ, ଇନଷ୍ଟ୍ରକ୍ସନରେ ଦିଆହେଇଛି କି ପେନ୍ ନେବ, ଯଦି ପେନ୍ ନ ନେଇଛ ତ ତମକୁ ସେମାନେ ପ୍ରୋଭାଇଡ଼ କରିବାର ଚାନ୍ସେସ୍ ରହୁଛି। ବୁଝିହେଲା? କିନ୍ତୁ ନବନି କ'ଣ? ହ୍ୱାଇଟ୍ ପେପର ପିଲାମାନେ ନବ ନାହିଁ, ପେପର ପିଲାମାନେ ନବନି। କାହିଁକି? କାରଣ ସେମାନେ ଅଲରେଡ଼ି ତମମାନଙ୍କୁ ଗୋଟେ ପେପର ପିଲାମାନେ ଦେବେ ରଫ୍ ୱାର୍କ କରିବା ପାଇଁ। ବୁଝିପାରିଲ? ଏତିକି ଜିନିଷ ପିଲାମାନେ ନେସେସରି। ପେନ୍ ନେବ, ତାପରେ ଫଟୋସ୍ ନେବ, ଆଧାର କାର୍ଡ଼ ନେବ, ଆଡମିଟ୍ କାର୍ଡ଼ ନେବ। ଆଉ କ'ଣ ନେବ? ଯଦି ତମମାନଙ୍କୁ କୌଣସି କାରଣବଶତଃ ଶୋଷ ଲାଗିଲା, ପାଣି ପିଇବା ପାଇଁ ତମମାନେ ନେଇପାରିବ ୱାଟର ବୋଟଲ। ସେଇଟା ବି ପିଲାମାନେ କ'ଣ ହେଇଥିବା ଦରକାର? ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର। ଟ୍ରାନ୍ସପାରେଣ୍ଟ ମାନେ କ'ଣ? ମାନେ ଦେଖାଯାଉଥିବା, ରଙ୍ଗ ବେରଙ୍ଗ ନ ହେଇକି ଦେଖାଯାଉଥିବା ଦରକାର ଭିତର ପାଣି। ବୁଝିହେଲା? କାରଣ ତମମାନେ କୌଣସି ଚିଟ୍ ଫିଟ୍ କରିପାରିବ ତ, ସେଥିପାଇଁ ସେ ଦ୍ୱନ୍ଦ୍ୱକୁ ଆଭଏଡ଼ କରିବା ପାଇଁ ସେମାନେ କ'ଣ କହୁଛନ୍ତି, ଯଦି ତମେ ନବ ତାହେଲେ ଚଳିବ, କିନ୍ତୁ ସେଇଟା ଟ୍ରାନ୍ସପାରେଣ୍ଟ ହେଇଥିବାର ଆବଶ୍ୟକ ଅଛି। ବୁଝିହେଲା? ମୁଁ ଷ୍ଟାର୍ଟିଂରୁ କହିଛି, ପୂର୍ବ ଭିଡ଼ିଓରେ କହିଛି, କୌଣସି ବି ମେଟାଲ ୟୁଜ୍ କରିବନି। ଯେତେ ଫର୍ମାଲରେ ଯିବ, ଫିମେଲ୍ ମାନେ କ'ଣ କୁର୍ତ୍ତି ଫିରିଆ ପିନ୍ଧିକି ଯାଇପାରିବ, ଟପ୍ସ ଫପ୍ସ ପିନ୍ଧିକି ଯାଇପାରିବ। ପୁଅମାନେ କ'ଣ କରିପାରିବ? ନର୍ମାଲ ଟି ସାର୍ଟ ଆଉ ମାନେ ଫୁଲ୍ ସ୍ଲିଭ୍ ନଥିବା ସାର୍ଟ ପିଲାମାନେ ପିନ୍ଧିକି ଯାଇପାରିବ। ତା ସହିତ ନର୍ମାଲ ପ୍ୟାଣ୍ଟ, ଫର୍ମାଲ ପ୍ୟାଣ୍ଟ ମଧ୍ୟ ପିନ୍ଧିକି ଯାଇପାରିବ, ନର୍ମାଲ କ'ଣ ଚପଲ ସ୍ଲିପରରେ। ବୁଝିହେଲା? ଏତିକି ଜିନିଷ ପିଲାମାନେ ତୁମର ନେସେସରି ଥିଙ୍ଗସ୍। ଆଉ ଗୋଟେ ଜିନିଷ ସବୁବେଳେ ପିଲାମାନେ ମାଇଣ୍ଡରେ ରଖିଥିବ, ଏଇ ଯେଉଁ ଜିନିଷ ପିଲାମାନେ ନାହିଁ କି ତମେ ନବ କୋଉଥିରେ? ଗୋଟେ ବ୍ୟାଗରେ ନବ। ଯଦି ଗୋଟେ ପିଲାଟେ ସିଙ୍ଗିଲ ଯାଇଛି, ଏକୁଟିଆ ଯାଇଛି ଏକ୍ଜାମ ଦେବାକୁ, କ'ଣ ହେଇଛି? ଏକୁଟିଆ ଯାଇଛି, କୁଆଡ଼େ ଦେବାକୁ? ଏକ୍ଜାମ ଦେବାକୁ ଯାଇଛି ଗୋଟେ ପିଲା। ତ ସିଏ କ'ଣ ନେବ? ତା ବ୍ୟାଗ୍ ସାଙ୍ଗରେ ନେଇକି ଯିବ, ହଁ ନା ନାଇଁ? କ'ଣ ନେଇକି ବ୍ୟାଗ୍ ନେଇକି ଯିବ। ତ ବ୍ୟାଗ୍ ତମେ ତ ଭିତରୁ ପିଲାମାନେ ଏଣ୍ଟ୍ରି କରିପାରିବ ନାହିଁ। ଯାହା ବି ନେସେସରି ଥିଙ୍ଗସ୍, ତମେ ଫୋନ୍ ହେଇଗଲା, ପର୍ସ ହେଇଗଲା, ମନି ହେଇଗଲା, ସେଇ ବ୍ୟାଗ୍ରେ ସବୁ ରଖିବ। ତ ବ୍ୟାଗ୍ ରଖିବ କୋଉଠି ପିଲାମାନେ? ସେ ଯେଉଁ ଏକ୍ଜାମ ସେଣ୍ଟର ତଳେ ପିଲାମାନେ, ଉପର ଫ୍ଲୋର, ମନେକର ଫାର୍ଷ୍ଟ ଫ୍ଲୋରରେ ତମମାନଙ୍କର ଏକ୍ଜାମ ହେଉଛି, ତଳ ଫ୍ଲୋରରେ ତମମାନଙ୍କର ବ୍ୟାଗ୍ ତମେ ରଖିବ। ଆଉ ବ୍ୟାଗ୍ ପିଲାମାନେ ନିଜ ରେସ୍ପନ୍ସିବଲ୍ ତମକୁ ରଖିବାକୁ ପଡ଼ିବ। ସେମାନେ କିଛି ଦାୟିତ୍ୱ, ଆମର ହଜିଲେ କି ଚୋରି ହେଲେ ସେମାନେ ବି ଗୋଟେ ପିଲାମାନେ ବା ଗୋଟେ ସିଙ୍ଗଲ ଜିନିଷ ପାଇଁ ସେମାନେ ରେସ୍ପନ୍ସିବଲ୍ ନୁହନ୍ତି। ତ ଯେତେବେଳେ ଯାହା ବି ଜିନିଷ ରଖିବ, ଟ୍ରାଏ କରିବ ଯେତିକି ମିନିମମ୍ ପିଲାମାନେ ପଇସା ନେଇକି ଯିବ, କାରଣ ଚୋରି ହେବାର ଚାନ୍ସେସ୍ ବି ଅଛି। ତ ଟ୍ରାଏ କରିବ ନିଜ ସେଫ୍ଟିରେ ପିଲାମାନେ ନିଜ ବ୍ୟାଗଟାକୁ ରଖିବା ପାଇଁ।
ବୁଝିହେଲା? ଆଉ ଗୋଟେ ଜିନିଷ, ଏକ୍ଜାମରେ ତମେ କେଉଁ ଷ୍ଟେପ୍ସକୁ ଫଲୋ କରିବ ଏକ୍ଜାମ ହଲ୍ ଭିତରେ, ତାକୁ ସେଇ ରିଗାର୍ଡ଼ିଂ ଗୋଟେ ପିଲାମାନେ ଭିଡ଼ିଓ ମୁଁ ଆଣିଦେବି, ଯେଉଁଟାକି ଶେଷ ଟିପ୍ସ, ପ୍ରୋ ଟିପ୍ସ ତମମାନଙ୍କ ପାଇଁ, ଯେଉଁମାନେ ଫାଷ୍ଟ ସ୍ପେଶିଆଲ ହେଉଛି ଏକ୍ଜାମ ଦେବାକୁ ଯାଉଛ। ଆଉ ଗୋଟେ ଭିଡ଼ିଓ ମଧ୍ୟ ତମ ପାଇଁ ସେପାରେଟ୍ ମଧ୍ୟ ଆଜି ପିଲାମାନେ ପ୍ରୋଭାଇଡ଼ କରିଦେବି କି କେତେ କୋଶ୍ଚିନ୍ ରଖିଲେ ବା କେତେ କୋଶ୍ଚିନ୍କୁ ଆଟେଣ୍ଡ କଲେ ତମମାନେ ଆରାମସେ କେତେ ର୍ୟାଙ୍କ ରଖିବ, ସେ ରିଗାର୍ଡ଼ିଂ ମଧ୍ୟ ଆଜି ଗୋଟେ ଭିଡ଼ିଓ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିବି। ତିନିଟା ଭିଡ଼ିଓ ଆଜି ପ୍ରୋଭାଇଡ଼ କରାହବ। ଫାଷ୍ଟ ଭିଡ଼ିଓ ଥିଲା ତମର ଡକୁମେଣ୍ଟ ରିଗାର୍ଡ଼ିଂ। ସେକେଣ୍ଡ ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ କରିବି ତମେମାନେ କେମିତି ୱେରେ ପିଲାମାନେ ପ୍ରୋ ଟିପ୍ସ ଫଲୋ କରିକି ଏକ୍ଜାମରେ ଭଲ କରିପାରିବ। ଥାର୍ଡ଼ ଜିନିଷ, କେତେ କୋଶ୍ଚିନ୍ ଆଟେଣ୍ଡ କଲେ କେତେ ର୍ୟାଙ୍କ ତମମାନେ ରଖିପାରିବ। ବୁଝିହେଲା ତ? ଏତିକି ପିଲାମାନେ ତମର ରହୁଛି ମେନ୍ ଜିନିଷ। ଓକେ, ୟା ପରେ ଏକ୍ଜାମ ସରିଲା ପରେ ଆହୁରି ମଧ୍ୟ ବହୁତ ସାରା ଡକୁମେଣ୍ଟସର ନିଡ୍ସ ଅଛି ଏକ୍ଜାମ ସରିଲା ପରେ, କିନ୍ତୁ ଏକ୍ଜାମ ବେଳେ ଅଦର ଜିନିଷର ନିଡ୍ ନାହିଁ। ବୁଝିହେଲା? ତମର ଯଦି ଶୁଣ, ଆଉ ଗୋଟେ ଜିନିଷ, ଯଦି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ବୁଝିହେଲା, PWD category ଯାଉଥିବେ, ତମମାନେ ସେ PWD କାଟାଗୋରୀର ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇପାରିବ କି ତମମାନେ ହ୍ୟାଣ୍ଡିକ୍ୟାପ୍ଟ ବୋଲି। ବୁଝିହେଲା? ଏତିକି ଜିନିଷ ତମମାନଙ୍କୁ ଫଲୋ କରିବାର ଅଛି। ଯଦି ଏତିକି ତମମାନେ ଫଲୋ କଲ, ଏକ୍ଜାମ ହଲ୍ ଭିତରୁ ତମେ ଆରାମସେ ଏଣ୍ଟ୍ରି କରିପାରିବ, ଏକ୍ଜାମ ହଲ୍ରେ ଯାଇ ବସିପାରିବ। ଏକ୍ଜାମରେ ବସି ସାରିଲା ପରେ କେଉଁ ଷ୍ଟେପ୍ସ ଫଲୋ କରିବାର ଅଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ସମୟ ପରେ ତମମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଫଲୋ ଅପ୍ କରିକି ତମମାନେ ଆରାମସେ ଏକ୍ଜାମରେ ଭଲ ସ୍କୋର କରିବ ବୋଲି ମୋର ଆଶା। I Hope ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଭଲସେ ଏକ୍ଜାମ ପ୍ରିପାରେସନ୍ କରିଥିବ ବୋଲି ମୋର ଆଶା। ଆଉ ଏକ୍ଜାମରେ ନିଜର ବେଷ୍ଟ ଦିଅ, ଭଲ ସ୍କୋର ରଖିକି ନିଜର ମନ ମୁତାବକ କଲେଜରେ ଆଡ଼ମିସନ୍ କର। God bless you.